ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦର୍ଶକ ବନ୍ଧୁ, ଏମିତି ଏକ ପାରି ଖେଳିଦେଲେ କିଏ ମଧ୍ୟ କେବେ ଭାବି ନଥିବେ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବନ୍ଧୁ, ଆପଣମାନେ ବି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏହି ଖେଳାଳି କିଏ ଓ କେମିତି ଖେଳିଥିଲେ ଏମିତି ଏକ ବଡ଼ ପାରି।
ଦର୍ଶକ
ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ବି ଆମ ଏ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକୁଡ଼ିଆ। ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ହାଇଲାଇଟ୍ ଜାଣିବା, ଏ ମ୍ୟାଚ୍ କେବେ ଓ କେଉଁଠାରେ ଖେଳାଯାଇଥିଲା। ସମ୍ପୂର୍ଣ୍ଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ମୁକାବିଲା ଯାହାକି ମହାରାଷ୍ଟ୍ର ଏବଂ ରାଜସ୍ଥାନ ମଧ୍ୟରେ ବିଜେ ହାଜାରେ ଟ୍ରଫି ହେଇଥିଲା। 2025ର ଏହି ମୁକାବିଲା ODI ଫର୍ମାଟରେ ଖେଳାଯାଇଥିଲା। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ର ଯାହାକି କପ୍ତାନ କରୁଥିଲେ ରୁତୁରାଜ ଗାଏକ୍ୱାଡ। ରୁତୁରାଜ ଗାଏକ୍ୱାଡ ଯାହାକି ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ରାଜସ୍ଥାନକୁ ବ୍ୟାଟିଂ କରିବା ପାଇଁ କହିଥିଲେ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଯାହାକି ରାଜସ୍ଥାନ ଦଳ ଯାହାକି 320 ରନ୍ ସଂଗ୍ରହ କରିଥିଲା 50 ଓଭର ଖେଳି 5 ୱିକେଟ୍ ହରାଇ। ଦର୍ଶକ ବନ୍ଧୁ, ରାଜସ୍ଥାନ ଟିମ୍ରୁ ଯାହାକି ସାଇ ସୁଦର୍ଶନ 150 ରନ୍ର ଏକ ବହୁତ ହି ଭୟଙ୍କର ପାରି ଖେଳିଥିଲେ ଏବଂ 10ଟି ଗଗନଚୁମ୍ବୀ ଛକା ମଧ୍ୟ। ବନ୍ଧୁ, ଏହି ମ୍ୟାଚ୍ରେ ସାଇ ସୁଦର୍ଶନ ଯାହାକି 170ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ ଗଗନଚୁମ୍ବୀ 15ଟି ଚୌକା ମଧ୍ୟ ଲଗାଇଥିଲେ। ଦର୍ଶକ ବନ୍ଧୁ, ଅନ୍ୟପଟେ ଯାହାକୁ କହିବାକୁ ଗଲେ ମୟଙ୍କ ଅଗରୱାଲ ଯାହାକି 120 ରନ୍ର ବହୁତ ହି ଭଲ ପାରି ଖେଳିଥିଲେ। ଏହି ମ୍ୟାଚ୍ରେ ଯାହାକି ମୟଙ୍କ ଅଗରୱାଲ 17ଟି ଚୌକା ଏବଂ 3ଟି ଛକା ମଧ୍ୟ ଲଗାଇଥିଲେ। ଦର୍ଶକ ବନ୍ଧୁ, ଯାହାକି ମହାରାଷ୍ଟ୍ର ଟିମ୍ ତରଫରୁ ଯାହାକି ପୃଥ୍ୱୀ ରୁତୁରାଜ ଗାଏକ୍ୱାଡ ଯାହାକି ପଡ଼ିଆକୁ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିଲେ। ଦର୍ଶକ ବନ୍ଧୁ, ଏ ମ୍ୟାଚ୍ରେ ଯାହାକି ରୁତୁରାଜ ଗାଏକ୍ୱାଡ ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ। ଏହି ମ୍ୟାଚ୍ରେ ରୁତୁରାଜ ଗାଏକ୍ୱାଡ ରାଜସ୍ଥାନ ବୋଲରକୁ ବହୁତ ହି ଧୁଲାଇ ମଧ୍ୟ କରିଥିଲେ ଏବଂ ଚୌକା ଏବଂ ଛକା କରି ବ୍ୟାଟିଂ ସେ ମଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ରୁତୁରାଜ ଗାଏକ୍ୱାଡ ଏହି ମ୍ୟାଚ୍ରେ ଯାହାକି 40ଟି ବଲର ସାମ୍ନା କରି 150 ରନ୍ର ଏକ ବହୁତ ହି ଭଲ ପାରି ଖେଳିଥିଲେ। ଏହି ପାରିରେ ରୁତୁରାଜ ଗାଏକ୍ୱାଡ ଯାହାକି 165ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ 30ଟି ମଧ୍ୟ ଚୌକା ଲଗାଇଥିଲେ। ଦର୍ଶକ ବନ୍ଧୁ, 25ତମ ଓଭରରେ ଯାହାକି ରୁତୁରାଜ ଗାଏକ୍ୱାଡ ଗୋଟିଏ ଓଭରରେ ଦର୍ଶକ ବନ୍ଧୁ ଯାହାକି 38 ରନ୍ର ଏକ ବିଶାଳ ପାରି ଖେଳିଥିଲେ ଓ ସବୁ ରେକର୍ଡକୁ ପରାସ୍ତ କରିଦେଇଛନ୍ତି ରୁତୁରାଜ ଗାଏକ୍ୱାଡ। ଏହା ବିଶ୍ୱରେ ପ୍ରଥମ ଥର ପାଇଁ ହେଲା ଯେ କି ରୁତୁରାଜ ଗାଏକ୍ୱାଡ ବିଜେ ହାଜାରେ ଟ୍ରଫିରେ ଗୋଟିଏ ଓଭରରେ 38 ରନ୍ର ଏକ ବିଶାଳ ପାରି ଖେଳିଥିଲେ।